ଯାଜପୁର ରୋଡ ଦାନଗଦି ବ୍ଲକ ନୂଆଗାଁଠାରେ ପରକୀୟା ପ୍ରୀତିକୁ ନେଇ ଦୁଇ ମହିଳାଙ୍କ ମଧ୍ୟରେ ଗଣ୍ଡଗୋଳ, ଥାନାରେ ଅଭିଯୋଗ। ସୂଚନା ମୁତାବକ, ଯାଜପୁର ଟାଉନ ଅଞ୍ଚଳର ଜଣେ ମହିଳାଙ୍କ ସ୍ୱାମୀଙ୍କ ସହିତ ନୂଆଗାଁ ପ୍ରାଥମିକ ସ୍କୁଲରେ କାର୍ଯ୍ୟରତ ଥିବା ଜଣେ ମହିଳା ଶିକ୍ଷୟିତ୍ରୀଙ୍କ ସହିତ ପରକୀୟା ପ୍ରୀତିକୁ ନେଇ ସମ୍ପର୍କ ରହିଛି। ଏହାକୁ ନେଇ ଆଜି ଯାଜପୁର ଟାଉନରୁ ଆସି ଉକ୍ତ ମହିଳା ଜଣକ ନୂଆଗାଁରେ ପହଞ୍ଚିଥିଲେ। ସେଠାରେ ଦୁଇ ମହିଳାଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ରାସ୍ତା ଉପରେ ଗଣ୍ଡଗୋଳ ହୋଇଥିଲା। ସ୍ଥାନୀୟ ଗ୍ରାମବାସୀ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହାକୁ ଦେଖି ମୋବାଇଲରେ ଭିଡିଓ ଉତ୍ତୋଳନ କରୁଥିଲେ ମଧ୍ୟ କେହି ବିରୋଧ କରୁନଥିଲେ। କିଛି ସମୟ ପରେ ଗ୍ରାମର କିଛି ବ୍ୟକ୍ତି ଏହାକୁ ବିରୋଧ କରିବାକୁ ଯାଇ ସମ୍ପୃକ୍ତ ମହିଳାଙ୍କୁ ମାଡ଼ ମାରିଥିଲେ। ପରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଖବର ସଂଗ୍ରହ ନିମନ୍ତେ ଦୃଶ୍ୟ ଉତ୍ତୋଳନ କରୁଥିବା ସମୟରେ ଉକ୍ତ ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଗଣମାଧ୍ୟମ ପ୍ରତିନିଧିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। Bureau report, MTC news.